କଲମ୍ବୋରେ ଏକତରଫା ଭାବେ 61 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି ଭାରତ। ଏହି ବଡ଼ ବିଜୟ ପଛରେ ରହିଛି ପାଞ୍ଚଟି ମୁଖ୍ୟ କାରଣ। ପ୍ରଥମେ ଶକ୍ତିଶାଳୀ ବ୍ୟାଟିଂ। ଇଶାନ କିଶାନଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ମଧ୍ୟକ୍ରମରେ ଦ୍ରୁତ ରନ୍ ସଂଗ୍ରହ ଯୋଗୁଁ ଭାରତ ଏକ ବଡ଼ ସ୍କୋର ଛିଡ଼ା କରିଥିଲା। ବଡ଼ ପାର୍ଟନରସିପ୍ ଏବଂ ଛକା ଚୌକା ବଳରେ ପାକିସ୍ତାନ ଉପରେ ପ୍ରଥମରୁ ହିଁ ଚାପ ସୃଷ୍ଟି ହୋଇଥିଲା। ଦ୍ୱିତୀୟରେ ପାକିସ୍ତାନ ଇନିଂସରେ ଆରମ୍ଭରୁ ୱିକେଟ୍ ପତନ ହୋଇଥିଲା। ଭାରତୀୟ ବୋଲରମାନେ ପାକିସ୍ତାନର ଇନିଂସ ଆରମ୍ଭରୁ ହିଁ ପ୍ରମୁଖ ୱିକେଟ୍ ନେଇଯାଇଥିଲେ। ପାୱାର ପ୍ଲେ ମଧ୍ୟରେ ଟପ୍ ଅର୍ଡର ବ୍ୟାଟରଙ୍କୁ ହରାଇ ପାକିସ୍ତାନ ଦଳ ସମ୍ଭାଳିବାକୁ ସୁଯୋଗ ପାଇନଥିଲା। ତୃତୀୟରେ ଭାରତର ଶୃଙ୍ଖଳିତ ବୋଲିଂ ଥିଲା। ମଝି ଓଭରଗୁଡ଼ିକରେ ଭାରତୀୟ ବୋଲରମାନେ ରନ୍ ଗତିକୁ ସମ୍ପୂର୍ଣ୍ଣ ଅଟକାଇ ଦେଇଥିଲେ। ଚତୁର ବୋଲିଂ ଏବଂ ସଠିକ୍ ଲାଇନ୍ ଲେନ୍ଥ ଯୋଗୁଁ ପାକିସ୍ତାନ ପାଇଁ ରନ୍ କରିବା କଷ୍ଟକର ହୋଇଥିଲା। ଚତୁର୍ଥରେ ଚାପରେ ଭୁଷୁଡ଼ିଲା ପାକିସ୍ତାନ। ଲଗାତାର ୱିକେଟ୍ ହରାଇବା ଏବଂ ରନ୍ ରେଟ୍ ବଢ଼ିବା ଯୋଗୁଁ ପାକିସ୍ତାନୀ ବ୍ୟାଟରମାନେ ଚାପ ସହିପାରିଲେ ନାହିଁ। କୌଣସି ବଡ଼ ପାର୍ଟନରସିପ୍ ନ ହେବାରୁ ପାକିସ୍ତାନ ଦଳ ଖୁବ୍ ଶୀଘ୍ର ଅଲ୍ ଆଉଟ୍ ହୋଇଗଲା। ପଞ୍ଚମରେ ଭାରତୀୟ ଦଳ ଚମତ୍କାର ଫିଲ୍ଡିଂ କରିଥିଲା। ଭାରତୀୟ ଫିଲ୍ଡରମାନେ ବୋଲରଙ୍କୁ ପୁରା ସାଥ ଦେଇଥିଲେ। ଭଲ କ୍ୟାଚ୍ ଧରିବା ସହ ଅନେକ ରନ୍ ବଞ୍ଚାଇବା ଫଳରେ ପାକିସ୍ତାନ ଉପରେ ଚାପ ଜାରି ରହିଥିଲା।